ବଡ଼ ସଫଳ ଉଦ୍ୟୋଗୀମାନେ ନାମୀ ଶିକ୍ଷାନୁଷ୍ଠାନରୁ ପଢ଼ିଥିବା ଦେଖିବାକୁ ମିଳେ। ଆଇଆଇଟି, ଆଇଆଇଏମ୍ ପରି ବଡ଼ ବଡ଼ ଶିକ୍ଷାନୁଷ୍ଠାନରୁ ସେମାନେ ଅଧ୍ୟୟନ କରିଥାନ୍ତି। କିନ୍ତୁ ବିନା କୌଣସି ବଡ଼ ଇନଷ୍ଟିଚ୍ୟୁଟ୍ରୁ ପଢ଼ି ମଧ୍ୟ ସେ ବଡ଼ କମ୍ପାନୀର ସିଇଓ। ଆଇଆଇଟି, ଆଇଆଇଏମ୍ ଡିଗ୍ରୀ ବିନା ମଧ୍ୟ କୋଟି କୋଟି ଟଙ୍କାର ବେତନ ଥିବା ପ୍ୟାକେଜ ପାଉଛନ୍ତି ସେ। ଆମେ କହୁଛୁ HCL ଟେକ୍ନୋଲୋଜିର ସିଇଓ ସି ବିଜୟ କୁମାରଙ୍କ ବିଷୟରେ। ସି ବିଜୟ କୁମାର HCL କମ୍ପାନୀର ପରିଚାଳନା କରୁଛନ୍ତି। ତାଙ୍କ ନେତୃତ୍ୱରେ କମ୍ପାନୀ ଗତ କିଛି ବର୍ଷ ଧରି ଭଲ କାମ କରୁଛି। ବିଶେଷ କରି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଡେଭଲପମେଣ୍ଟରେ କମ୍ପାନୀର ଭଲ ପ୍ରଦର୍ଶନ ରହିଛି, ଯାହାର ଶ୍ରେୟ ସି ବିଜୟ କୁମାରଙ୍କୁ ଯାଇଥାଏ। ତାଙ୍କର କାର୍ଯ୍ୟ ଏବଂ ପ୍ରଦର୍ଶନ ଆଧାରରେ ସେ ଦେଶର ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ସିଇଓ ହୋଇପାରିଛନ୍ତି। HCL ପ୍ରତିଷ୍ଠାତା ଶିବ ନାଦର ପଦ ଛାଡ଼ିବା ପରେ ସି ବିଜୟ କୁମାର କମ୍ପାନୀର ଏମ୍ଡି ଭାବରେ କାର୍ଯ୍ୟ କରୁଛନ୍ତି। HCL ବାର୍ଷିକ ରିପୋର୍ଟ ଅନୁଯାୟୀ 2022 ମସିହାରେ ସି ବିଜୟ କୁମାରଙ୍କୁ ବେସିକ୍ ବେତନ ଭାବରେ $2 ମିଲିୟନ ଓ ଭେରିଏବଲ୍ ପେ $2 ମିଲିୟନ ମିଳିଥିଲା। 2022 ମସିହାରେ ସେ $16.52 ମିଲିୟନ, ଅର୍ଥାତ୍ ଦୀର୍ଘକାଳୀନ ପ୍ରୋତ୍ସାହନ ସହିତ 131.08 କୋଟି ଟଙ୍କା ପାଇଥିଲେ। ଅର୍ଥାତ୍ ତାଙ୍କର ଦୈନିକ ଦରମା ପ୍ରାୟ 36 ଲକ୍ଷ ଟଙ୍କା ଥିବା କୁହାଯାଉଛି। Bureau report, Pramey, News 7 Digital.